ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁନର୍ବାର ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଶିକ୍ଷା ବିକାଶ ସମିତିଙ୍କ ଦ୍ୱାରା ପରିଚାଳିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପଞ୍ଚମ ଶ୍ରେଣୀର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଯେଉଁ ସାଧାରଣ ଜ୍ଞାନ କୋଶ୍ଚିନ୍ ଆସିଛି, ସେ ବିଷୟରେ ଆମେମାନେ ଆଲୋଚନା କରିବା, ତାର ସଠିକ୍ ଉତ୍ତର ବାହାର କରିବା। ଏଇ ପ୍ରଶ୍ନ ସହିତ ଗୋଟିଏ OMR answer sheet ଦିଆଯାଇଥାଏ। ଏଇ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଉତ୍ତର, ଚାରୋଟି ଅପସନ୍ ଆସିଥାଏ। ଅର୍ଥାତ୍ ଚାରୋଟି, ଗୋଟିଏ ପ୍ରଶ୍ନର ଚାରୋଟି ଉତ୍ତର ଦେଇଥିବ, ତା ଭିତରୁ ଗୋଟିଏ ଉତ୍ତର ହିଁ ସଠିକ୍ ବା ଠିକ୍ ଥାଏ। ଯେଉଁ ଉତ୍ତରରେ ଏ, ବି, ସି, ଡି ଚାରୋଟି ଅପସନ୍, ତା ଭିତରୁ ଯେଉଁ ଅପସନ୍ଟି ଠିକ୍ OMR ସିଟ୍ରେ ଆମେ ସେଇ ସିଧାରେ ବା ସେଇ ଏ, ବି, ସି, ଡିରେ ଯେକୌଣସି ଗୋଟେ ଜାଗାରେ ଯେଉଁଟା ଉତ୍ତର ଠିକ୍ ଥିବ ତାକୁ ଗୋଲ ବୁଲେଇବା। କାରଣ ଯଦି ଦୁଇ ଏକରୁ ଅଧିକ ହେଇଗଲା, ତେବେ ସେଇ ପ୍ରଶ୍ନଟି କ୍ୟାନସେଲ୍ ହେଇଯାଏ। ଆପଣ ଠିକ୍ ଲେଖିଥିଲେ ମଧ୍ୟ ସେଠି ଶୂନ ମାର୍କ ମିଳିଥାଏ। ତେବେ ଆଉ ବିଳମ୍ବ କରିବାନି। ହଁ, ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ଆମର ଚ୍ୟାନେଲ ଶଶିକାନ୍ତ ଦୋରା @1991 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ଯାଆନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କାରଣ ବେଲ୍ ଆଇକନ୍ ଦବାଇ ଦେବା ଫଳରେ ଆମ ଦ୍ୱାରା ପ୍ରତିଦିନ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଏବଂ କେବଳ ବେଲ୍ ଆଇକନ୍ ଦବାଇବା ଦେଲେ ଚଳିବନି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, କାରଣ ଆପଣମାନଙ୍କର ମୂଲ୍ୟବାନ କମେଣ୍ଟ ଆମ ପାଇଁ ବହୁତ ଦରକାର। ତେବେ ଚାଲନ୍ତୁ ଆରମ୍ଭ କରିବା ବର୍ତ୍ତମାନର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ ଅଛି, ପୃଥିବୀର ସବୁଠାରୁ ବୃହତ୍ତମ ମହାଦେଶ କିଏ? Option A Asia, option B Europe, option C Africa, option D Australia. ତାହେଲେ option A Asia, option A Asia ଏର ହେଲା ଆନ୍ସର। ଦୁଇ ନମ୍ବର ପ୍ରଶ୍ନ ଦେଇଛି, ଏସିଆ ମହାଦେଶର କେଉଁ ଭାଗରେ, ଆଉ ଥରେ ପ୍ରଶ୍ନ ପଡ଼ୁଛି, ଏସିଆ ମହାଦେଶର କେଉଁ ଭାଗରେ ଭାରତ ଅବସ୍ଥିତ? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ତେଣୁ ଆନ୍ସର ହେଲା ଅପସନ୍ ଡି ଦକ୍ଷିଣ। ଅପସନ୍ ଡି ଲେଖିଦେଲେ କି ଦକ୍ଷିଣ ଭାଗରେ ଅବସ୍ଥିତ। ତିନି ନମ୍ବର ପ୍ରଶ୍ନ ଥିଲା, କେଉଁ ଦେଶକୁ ଶ୍ୱେତ କୋଇଲାର ଦେଶ କୁହାଯାଏ? ଆଉ ଥରେ ପଢୁଛି, ତିନି ନମ୍ବର ପ୍ରଶ୍ନ ଅଛି, କେଉଁ ଦେଶକୁ ଶ୍ୱେତ କୋଇଲାର ଦେଶ କୁହାଯାଏ? ସେଟା ହେଉଛି option A Nepal, option B Switzerland, option C China, option D Iran. ତେଣୁ option B Switzerland, option B Switzerland ଲେଖିଦେବା ଏଠି। ତାହେଲେ ଆନ୍ସର ଗୁଡ଼ା ମୁଁ ଲେଖିଦେଉଛି, ଆପଣମାନଙ୍କୁ ସୁବିଧା ହେବ। ଏସିଆ ଏଟା ହେଲା ଦକ୍ଷିଣ, ଆଉ ତିନି ନମ୍ବର ହେଲା ସୁଇଜରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ। ଠିକ ଅଛି। ଚାରି ନମ୍ବର ପ୍ରଶ୍ନ, ଚାରି ନମ୍ବର ପ୍ରଶ୍ନ ଆସିଲା, ଭାରତର ଉଚ୍ଚତମ ପେଟ୍ରୋଲ ପମ୍ପର ନାମ କ'ଣ? ଆଉ ଥରେ ପ୍ରଶ୍ନ ପଡ଼ୁଛି, ଭାରତର ଉଚ୍ଚତମ ପେଟ୍ରୋଲ ପମ୍ପର ନାମ କ'ଣ? ତେବେ ଦେଲା option A Kaza, option B Spiti Valley, option C Manali, option D Himachal Pradesh. Option C Manali. Option C କ'ଣ ହବ ନା ମନାଲି। ପାଞ୍ଚ ନମ୍ବର ପ୍ରଶ୍ନ, ଭାରତର ବୃହତ୍ତମ ପ୍ଲାନେଟୋରିୟମ, ଆମ ଇଣ୍ଡିଆର ସବୁଠାରୁ ବୃହତ୍ତମ ପ୍ଲାନେଟୋରିୟମ କେଉଁଠାରେ ଅବସ୍ଥିତ? Option A Birla planetarium Bharat, sorry Kolkata, B Nehru planetarium Delhi, option C Nehru planetarium Mumbai, ଆଉ ଅପସନ୍ ଡି ପଠାଣି ସାମନ୍ତ ପ୍ଲାନେଟୋରିୟମ ଭୁବନେଶ୍ୱର। ଆମେ ଯାଇଛନ୍ତି, ପ୍ଲାନେଟୋରିୟମ ଦେଖିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ। ତେଣୁ option A Birla planetarium Kolkata, option A Birla planetarium ଯୋଉଟାକି କୋଲକାତାରେ ଅବସ୍ଥିତ, କୋଲକାତା, କୋଲକାତା।
6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ICS officer କିଏ? ଆଉ ଥରେ ପଢୁଛି, ଭାରତର ପ୍ରଥମ ICS officer କିଏ? ଦେଇଛି ଏଚ୍ କେ କାନିଆ, ବି ସି ରାଜଗୋପାଳଚାରୀ, ସି ସତ୍ୟେନ୍ଦ୍ରନାଥ ଟାଗୋର ଆଉ ରବୀନ୍ଦ୍ରନାଥ ଠାକୁର। Option C Satyendranath Tagore. Satyendranath Tagore. 7 number ପ୍ରଶ୍ନ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଆମେ ଜାଣିଛନ୍ତି, ଇତିହାସ ବହିରେ ଯଦି ପଢ଼ିଥିବେ ଯେଉଁମାନେ ଷଷ୍ଠ ସପ୍ତମ ବିଷୟରେ ସେଟା ଅଛି, ଅଷ୍ଟମ ବେଳକୁ ଅଛି। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ମନେ ରଖିବା, ଅପସନ୍ ଏ, ଖାଲି ସ୍ୱାମୀ ଦୟାନନ୍ଦ ଦେଇଛି। ସ୍ୱାମୀ ଦୟାନନ୍ଦ, ସ୍ୱାମୀ ଦୟାନନ୍ଦ ଇଏ ହେଉଛନ୍ତି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। 8 ନମ୍ବର ପ୍ରଶ୍ନ, ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ସେ ଆମ ଓଡ଼ିଶାର ବୀରପୁତ୍ର, ଯାହାଙ୍କ କଥାରେ ଇଂରେଜ ମାନେ ଭୟଭୀତ ହେଇଯାଇଥିଲେ। ସେ ଆଜାଦ ହିନ୍ଦ ଫୌଜ ଭାରତରେ ଗଠନ କରିନଥିଲେ, ସେ ବିଦେଶରେ ଯାଇ ବିଦେଶରେ ଯେଉଁମାନେ ରହୁଥିଲେ ଭାରତୀୟମାନେ, ତାଙ୍କୁ ସଂଗଠନ କରି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସେ ଆଉ କେହି ନୁହେଁ, ଆମ ଓଡ଼ିଆ ମାଟିର ପୁଅ ସୁଭାଷ ଚନ୍ଦ୍ର ବୋଷ। Option C, Subhash Chandra Bose, Subhash Chandra Bose. Option. ତାପରେ 9 ନମ୍ବର ପ୍ରଶ୍ନ, 9 ନମ୍ବର ଦେଇଛି, ଚିକିତ୍ସା ବିଷୟରେ କେଉଁ ବେଦରେ ବର୍ଣ୍ଣନା କରାଯାଇଛି? ଆମର ଚାରୋଟି ବେଦ ଅଛି, ଋକ୍ ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ଏଇ ଅଥର୍ବ ବେଦରେ ହିଁ ଚିକିତ୍ସା ବିଷୟରେ ବର୍ଣ୍ଣନା କରାଯାଇଛି। ଅପସନ୍ ଡି, ଅଥର୍ବ ବେଦ, ଅଥର୍ବ ବେଦ। ଅପସନ୍। 10 ନମ୍ବର, ଗ୍ରାହାମ ବେଲ୍ କ'ଣ ଉଦ୍ଭାବନ କରିଥିଲେ? ଆମେ ଜାଣିଛନ୍ତି ସମସ୍ତେ, ଗ୍ରାହାମ ବେଲ୍ ଟେଲିଫୋନ ଉଦ୍ଭାବନ କରିଥିଲେ। Option A, telephone. Graham Bell telephone ଉଦ୍ଭାବନ କରିଥିଲେ। ଠିକ ଅଛି। 11 ନମ୍ବର ପ୍ରଶ୍ନ, ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? 11 ନମ୍ବର ପ୍ରଶ୍ନ, ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? ଡିଜି ଫାରେନହାଇଟ୍, ବିରେ James watt, John Logie Baird, Orville Wright. ତେଣୁ ଡିଜି ଫାରେନହାଇଟ୍, ଡି ଜି ଫାରେନହାଇଟ୍। 12 ନମ୍ବର ପ୍ରଶ୍ନ, 12 ନମ୍ବର, ପୃଥିବୀର କ୍ଷୁଦ୍ରତମ ନଦୀର ନାଁ କ'ଣ? ଆମାଜନ ବୃହତ୍ତମ ନଦୀ, ମିସିସିପି ନୁହେଁ, ଗଙ୍ଗା ନୁହେଁ ଭାରତର ବୃହତ୍ତମ ନଦୀ। ତେଣୁ ରୋ ନଦୀ, ରୋ ନଦୀ ହେଉଛି ସବୁଠାରୁ କ୍ଷୁଦ୍ର ନଦୀ, କ୍ଷୁଦ୍ରତମ ନଦୀ, ତା ନାଁ ହେଉଛି ରୋ ନଦୀ। ଅପସନ୍। ତାପରେ 13 ନମ୍ବର, 13 ନମ୍ବର ପ୍ରଶ୍ନ ଦେଇଛି, ପାମିରକୁ ପୃଥିବୀର କ'ଣ କୁହାଯାଏ? ଛାତ କୁହାଯାଏ। ପାମିର ମାଳଭୂମିକୁ ପୃଥିବୀର ଛାତ କୁହାଯାଏ। ଆମେ ପଢ଼ିଛନ୍ତି, ଅଛି ଭୂଗୋଳରେ। 14 ନମ୍ବର, ଲୋହିତ ଗ୍ରହ କାହାକୁ କୁହାଯାଏ? ଲାଲ ଦେଖାଯାଉଛି ଯୋଉଟା, ସେ କୋଉଟା ନା ମଙ୍ଗଳ। ମଙ୍ଗଳକୁ ଆମେ ଲୋହିତ ଗ୍ରହ କହନ୍ତି। 15 ଅପସନ୍। 15 ନମ୍ବର ପ୍ରଶ୍ନ, ପାତାଳ ଗଙ୍ଗା କେଉଁ ଜିଲ୍ଲାରେ ଅବସ୍ଥିତ? ଭଲ ଭାବରେ ଦେଖିବା, ପାତାଳ ଗଙ୍ଗା କେଉଁ ଜିଲ୍ଲାରେ ଅବସ୍ଥିତ? କଟକ, ନୂଆପଡ଼ା, ବଲାଙ୍ଗୀର ଆଉ ବରଗଡ଼। ତେଣୁ ନୂଆପଡ଼ା ହିଁ ତାର ରାଇଟ୍ ଆନ୍ସର, ନୂଆପଡ଼ା।
ନୂଆପଡ଼ା। ତାପରେ ଆସିଲା 16 ନମ୍ବର। 16 ନମ୍ବରରେ କିଏ? କେଉଁ ଦେଶରେ ପ୍ରଥମେ ପରମାଣୁ ଶକ୍ତି କେନ୍ଦ୍ର ସ୍ଥାପନ କରାଯାଇଥିଲା? କିଏ ନା ରୁଷିଆ। ପ୍ରଥମେ ପରମାଣୁ ସ୍ଥାପନ କରିଥିଲା ଯଦି କେନ୍ଦ୍ର କିଏ, ସେ ହେଉଛି ରୁଷିଆ, ଯିଏ ଆମ ଭାରତର କ'ଣ ପରମ ମିତ୍ର ହେଲା। ସବୁ ସମୟରେ, ସବୁ ଯୁଦ୍ଧ ସମୟରେ କିଏ ଯଦି ଭାରତ ପାଖରେ ଠିଆ ହେଇଛି, ସେ ହେଉଛି କିଏ ନା ପ୍ରଥମେ ରୁଷ। ଗ୍ରୀନଲ୍ୟାଣ୍ଡ କେଉଁ ମହାଦେଶରେ ଅବସ୍ଥିତ? ୟୁରୋପ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ଉତ୍ତର ହେବ ଉତ୍ତର ଆମେରିକା। ମୁଁ ଅପସନ୍ ଆଉ ଲେଖୁନି, ଡାଇରେକ୍ଟ ଉତ୍ତର ଲେଖିଦେଉଛି, ଉତ୍ତର ଆମେରିକା। 18 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ଏଭରେଷ୍ଟ ଶୃଙ୍ଗ, ଭାରତ ଯେଉଁ ପୃଥିବୀର ବୃହତ୍ତମ ଶୃଙ୍ଗ ରହିଛି ଏଭରେଷ୍ଟ, ତାର ଆରୋହୀ କିଏ ଥିଲେ? ଦେବାଶିଷ ବିଶ୍ୱାସ, ଅନ୍ବିତା ରେଡ୍ଡି, ତେନଜିଂ ନରଗେ, ପ୍ରେମଲତା ଅଗ୍ରୱାଲ। ତେନଜିଂ ନରଗେ ଥିଲେ, ତେନଜିଂ ନରଗେ। 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ଆସିଛି, ରାଜଘାଟ କାହିଁକି ପ୍ରସିଦ୍ଧ? ରାଜଘାଟ ଗୋପବନ୍ଧୁଙ୍କ ସମାଧି ପୀଠ, ସେ ତ ଓଡ଼ିଶାର କେବେ ବି ନୁହେଁ। ମଧୁସୂଦନ ଦାସଙ୍କ କେବେ ବି ନୁହେଁ। ବୀର ସାବରକରଙ୍କର କେବେ ବି ନୁହେଁ। ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ। ସେଠି ମହାତ୍ମା ଗାନ୍ଧୀଙ୍କୁ ସମାଧି ପୀଠ ଥିବାରୁ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ, ସମାଧି ପୀଠ। 20 ନମ୍ବର ପ୍ରଶ୍ନ। 20 ନମ୍ବର ଦେଇଛି, ମହାକାଳେଶ୍ୱର ମନ୍ଦିର ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ମହାକାଳେଶ୍ୱର ମନ୍ଦିର ଯେଉଁଟାକି ଆମର ଉଜ୍ଜୟିନୀ ଠାରେ ଅଛି, ଉଜ୍ଜୟିନୀ। ଆନ୍ସର ହେବ ଉଜ୍ଜୟିନୀ, ଉଜ୍ଜୟିନୀ। 21 ନମ୍ବର ପ୍ରଶ୍ନ, କେଉଁ ମସିହାରୁ ବିକ୍ରମ ସମ୍ବତ ଆରମ୍ଭ ହୋଇଥିଲା? ଆଉ ଥରେ ପ୍ରଶ୍ନ ପଢୁଛି, କେଉଁ ମସିହାରୁ ବିକ୍ରମ ସମ୍ବତ ଆରମ୍ଭ ହୋଇଛି? ଖ୍ରୀଷ୍ଟାବ୍ଦ 58, 57 ନୁହେଁ, ଅପସନ୍ ବିରେ ଅଛି। 22 ନମ୍ବର ପ୍ରଶ୍ନ। 22 ନମ୍ବର ଦେଲା, କେବେ ଦାଣ୍ଡି ଯାତ୍ରା ଅନୁଷ୍ଠିତ ହୋଇଥିଲା? ଦାଣ୍ଡି ଯାତ୍ରା ଆମର ଯେଉଁ ଲବଣ ସତ୍ୟାଗ୍ରହ ସମୟରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଯେଉଁ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା, ତାହା କେତେ ମସିହାରେ ହେଇଥିଲା? ଏପ୍ରିଲ 1925, ଜୁଲାଇ 1930, ଏପ୍ରିଲ 1930, ଅଗଷ୍ଟ 1932। ଏଟା ହେଉଛି 1930 ଜୁଲାଇ, ଜୁଲାଇ 1930 ମସିହା। ତାପରେ 23 ନମ୍ବର ପ୍ରଶ୍ନ, ରେଳ ଇଞ୍ଜିନ୍ କିଏ ଉଦ୍ଭାବନ କରିଥିଲେ? ଷ୍ଟିଫେନସନ୍। ଆମେ ଜାଣିଛନ୍ତି ଷ୍ଟିଫେନସନ୍, ଷ୍ଟିଫେନସନ୍ ରେଳ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। 24 ନମ୍ବର ପ୍ରଶ୍ନ, ତାଳ ତେଲର ଦେଶ କାହାକୁ କୁହାଯାଏ? ତାଳ ତେଲର ଦେଶ ନାଇଜେରିଆ, ଅଷ୍ଟ୍ରିଆ, ଇରାକ, ଭୁଟାନ। ତେଣୁ ଆମକୁ ନାଇଜେରିଆ ଆମର ଆସିଲା ଆନ୍ସର, ନାଇଜେରିଆ, ନାଇଜେରିଆ। 25 ନମ୍ବର ପ୍ରଶ୍ନ, ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଏଟା ଜଗତସିଂହପୁର, ଆମେ ଜାଣିଛନ୍ତି ଜଗତସିଂହପୁର, ଜଗତସିଂହପୁର, ସିଂହ ସିଂହ ଜଗତସିଂହପୁର। ତାପରେ ଆସିଲା 26 ନମ୍ବର ପ୍ରଶ୍ନ। 26 ନମ୍ବରରେ ଦେଇଛି, ଭାରତୀୟ ସନାତନ ପରମ୍ପରାର ବିକାଶ ଓ ହିନ୍ଦୁ ଧର୍ମର ପ୍ରଚାର ପାଇଁ ଆଦି ଶଙ୍କରାଚାର୍ଯ୍ୟ ଭାରତରେ କେତୋଟି ମଠ ସ୍ଥାପନ କରିଥିଲେ? ଚାରୋଟି ମଠ। ତା ମଧ୍ୟରୁ ପୂର୍ବରେ ଯେଉଁ ରହିଛି ଓଡ଼ିଶାର ଗୋବର୍ଦ୍ଧନ ପୀଠ ଅନ୍ୟତମ ଅଟେ। ରକ୍ଷାବନ୍ଧନ ଉତ୍ସବ କେଉଁ ତିଥିରେ ପାଳନ କରାଯାଏ? ଶ୍ରାବଣ ପୂର୍ଣ୍ଣିମାରେ କରାଯାଇଥାଏ। ସେଦିନ ବଳଦେବଙ୍କର ଜନ୍ମ ବୋଲି ଆମେ ମଧ୍ୟ ପାଳନ କରନ୍ତି ଶ୍ରାବଣ ପୂର୍ଣ୍ଣିମା। 28 ନମ୍ବର ପ୍ରଶ୍ନ, ବିଶ୍ୱରେ କେଉଁ ଭଗବାନଙ୍କର ସର୍ବବୃହତ ମନ୍ଦିର ଅଙ୍ଗାକୋର ୱାଟ କମ୍ବୋଡିଆରେ ଅବସ୍ଥିତ? ସେଟା ହେଉଛି ବିଷ୍ଣୁ, ବିଷ୍ଣୁଙ୍କ ମନ୍ଦିର ସେଠି ଅଛି, ବିଷ୍ଣୁ ମନ୍ଦିର। 29 ନମ୍ବର ପ୍ରଶ୍ନ, ଯେଉଁ ଆଶ୍ରମରେ ବ୍ୟକ୍ତି ନିଜ ଗୃହସ୍ଥର କର୍ତ୍ତବ୍ୟ ନିଜ ସନ୍ତାନକୁ ଅର୍ପଣ କରି ପାରିବାରିକ ଦାୟିତ୍ୱରୁ ମୁକ୍ତ ହୁଅନ୍ତି, ତାଙ୍କୁ କେଉଁ ଆଶ୍ରମ କହନ୍ତି? ଆମର ଚାରୋଟି ଜୀବନ ଅଛି: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଆଉ ହେଉଛି କ'ଣ ନା ସନ୍ନ୍ୟାସ। ହେଲା, କ'ଣ କହିଲା? କ'ଣ? ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। ଯେଉଁ ଆଶ୍ରମରେ ବ୍ୟକ୍ତି ନିଜ ଗୃହସ୍ଥର କର୍ତ୍ତବ୍ୟ ନିଜ ସନ୍ତାନକୁ ଅର୍ପଣ କରି ପାରିବାରିକ ଦାୟିତ୍ୱରୁ ମୁକ୍ତ ହେଇଯାଆନ୍ତି, ସେତେବେଳେ ସେ କ'ଣ କରନ୍ତି? ସେଟା ହେଉଛି ସନ୍ନ୍ୟାସ। ହେଲା, ସେଟା ହେଉଛି ସନ୍ନ୍ୟାସ ଜୀବନ। ସେ ପଳେଇ ଯାଆନ୍ତି କ'ଣ ନା ସନ୍ନ୍ୟାସ ଆଶ୍ରମ। 30 ନମ୍ବର ପ୍ରଶ୍ନ, ପ୍ରହ୍ଲାଦ ପିଲାଦିନୁ କେଉଁ ଭଗବାନଙ୍କର ଭକ୍ତ ଥିଲା? ବ୍ରହ୍ମା, ବିଷ୍ଣୁ, ଶିବ, ବ୍ରହ୍ମା, କାର୍ତ୍ତିକ। ସେ ବିଷ୍ଣୁଙ୍କର ଭକ୍ତ ଥିଲା ପ୍ରହ୍ଲାଦ, ବିଷ୍ଣୁ ଭକ୍ତ। ଧ୍ରୁବଙ୍କ ପିତାଙ୍କ ନାମ କ'ଣ? ରାଜା ଦୁଷ୍ମନ୍ତ, ଅଶ୍ୱପତି, ହିରଣ୍ୟଧନୁ, ରାଜା ଉତ୍ତାନପାଦ। ରାଜା ଉତ୍ତାନପାଦ। ଠିକ ଅଛି, ରାଜା ଉତ୍ତାନପାଦ। ଏଇ ଧ୍ରୁବଙ୍କ ବିଷୟରେ ଗୋଟେ ବଢ଼ିଆ ସୁନ୍ଦର ଗପଟି ଅଛି। ଯେତେବେଳେ ରାଜା ଉତ୍ତାନପାଦଙ୍କ କୋଳରେ ଯାଇକି ଧ୍ରୁବ ବସି ଯାଇଥିଲେ, ତାଙ୍କର ରାଜାଙ୍କର ଦୁଇ ପତ୍ନୀ ଥିଲେ। ତାଙ୍କର ଦ୍ୱିତୀୟ ପତ୍ନୀ ଆସି ତାଙ୍କୁ କ'ଣ କଲେ? ତୁ ଉଠିଯା, ଯାଇକି କ'ଣ ମୋ ପୁଅ ସେଇ ତା ପିତାଙ୍କ କୋଳରେ ବସିବ। କିନ୍ତୁ ଏଇ କଥା କ'ଣ ଭାରି ଜୋରେ କଷ୍ଟ ଦେଇଥିଲା ଧ୍ରୁବଙ୍କୁ। ଧ୍ରୁବ କାନ୍ଦି କାନ୍ଦି ଯାଇ ମାଆଙ୍କୁ ଯେତେବେଳେ ଏଇ କଥା କହିଲେ, କହିଲେ ମା, ମୋତେ ବାବାଙ୍କ କୋଳରୁ ବା ବାପାଙ୍କର କୋଳରୁ ମୋତେ ବାହାର କରିଦିଆଗଲା। ସେଇଠି ତାଙ୍କ ମା ଗୋଟେ ବଢ଼ିଆ ଜିନିଷ କହିଥିଲେ, ଠିକ୍ ଅଛି, ଯଦି ତୋତେ ସେ ବାପାଙ୍କ କୋଳରୁ ବାହାର କରିଦେଇଛନ୍ତି, ତ ସିଏ ଯିଏ ଜଗତର ପିତା, ଯିଏ ସୃଷ୍ଟିକର୍ତ୍ତା, ତୁ ତାଙ୍କ କୋଳରେ ବସିବାକୁ ଚେଷ୍ଟା କର। ଅର୍ଥାତ୍ ତୁ ତାଙ୍କୁ ଡାକ, ସିଏ ଯେମିତି ତୁ ଯାଇକି ତାଙ୍କ କୋଳରେ ବସିବୁ। ସେଇ ଦିନଠାରୁ ସିଏ ଯାଇକି ଭଗବାନଙ୍କୁ ଡାକିଥିଲେ ଏବଂ ଭଗବାନଙ୍କ କୋଳରେ ମଧ୍ୟ ଦିନେ ଭଗବାନ ତାଙ୍କ ତପସ୍ୟାରେ ଖୁସି ହେଇ ତାଙ୍କୁ ନେଇ କୋଳରେ ବସେଇଥିଲେ। ଯିବା, ମାତା ସତୀଙ୍କ ଶରୀର ଅଙ୍ଗ କେତୋଟି ସ୍ଥାନରେ ପଡ଼ିଥିଲା? 51ଟି ସ୍ଥାନରେ। ମନେ ରଖିବା, 51ଟି ସ୍ଥାନରେ ପଡ଼ିଥିଲା। ଏଗୁଡ଼ିକ ଆମର ସଂସ୍କୃତି ବା ଜ୍ଞାନ ବା ବୋଧମାଳା ବହିରୁ ଏ ପ୍ରଶ୍ନ ଗୁଡ଼ିକ ଆସିଅଛି, ମନେ ରଖିବେ। ହିନ୍ଦୀ ଭାଷାରେ ଭଉଣୀକୁ କ'ଣ କୁହାଯାଏ? ଭଉଣୀକୁ ବେହେନ, ବେହେନ ଦେଇଛି, ବୋନ, ବହନ, ଯୋଉଟାକୁ ଆମେ କହୁଛେ ବହନ। 34 ନମ୍ବର ପ୍ରଶ୍ନ, 34 ନମ୍ବର, ସରି, ଏଟା 34 ନମ୍ବର ଥିଲା, 33। ବର୍ତ୍ତମାନ 33 ନମ୍ବର ପ୍ରଶ୍ନ କରିବା। କହିଲା, ନାଗରିକର ପ୍ରଥମ ପାଠଶାଳା କାହାକୁ କୁହାଯାଏ? ଜୀବନ ମଣିଷ ଯେତେବେଳେ ନାଗରିକତା ଆରମ୍ଭ ହୁଏ, 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମେ ଭୋଟ ଦେଇପାରୁଛନ୍ତି, ତାର ପ୍ରଥମ ପାଠଶାଳା କୋଉଟା ନା ପରିବାର, ଫ୍ୟାମିଲି ଆମେ ଯୋଉଟାକୁ କହୁଛନ୍ତି ବା ପରିବାର। 35 ନମ୍ବର ପ୍ରଶ୍ନ, କେଉଁ ଭାଷାରେ ପିତାଙ୍କୁ ବାବା କୁହାଯାଏ? ବଙ୍ଗାଳୀ ଭାଷାରେ ବାବା, ଭାଇକୁ ଦାଦା, ବଙ୍ଗାଳୀ ଭାଷାରେ। ଠିକ ଅଛି। 36 ନମ୍ବର, ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି, କିନ୍ତୁ ସମସ୍ତେ ଆମେ କ'ଣ କହୁଛନ୍ତି? ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି। 37 ନମ୍ବର ପ୍ରଶ୍ନ, କେବେ ପହଲଗାମ ବୈସରନ ଘାଟିରେ ଆତଙ୍କବାଦୀଙ୍କର ଆକ୍ରମଣ ଘଟିଥିଲା? 22 ଏପ୍ରିଲ, 22 ଏପ୍ରିଲ 22 2025 ମସିହାରେ, 2025 ମସିହାରେ ହେଇଥିଲା। ତାପରେ ଅପରେସନ ସିନ୍ଦୁର ଦ୍ୱାରା ସେମାନେ ପାକିସ୍ତାନକୁ ବହୁତ କ୍ଷତି ପହଞ୍ଚାଇଥିଲେ। ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତିଙ୍କ ନାମ କ'ଣ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। 39 ନମ୍ବର ପ୍ରଶ୍ନ, ରବୀନ୍ଦ୍ର ଜାଡେଜା କ୍ରିକେଟ ଖେଳ ଏଟା ସମସ୍ତେ ଜାଣିଛନ୍ତି। ରବୀନ୍ଦ୍ର ଜାଡେଜା ଜଣେ best allrounder for Indian team.
ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି ଇଣ୍ଡିଆନ୍ ଟିମ୍ ପାଇଁ। ବର୍ତ୍ତମାନ ଭାରତର ରାଜ୍ୟ ସଂଖ୍ୟା କେତେ? ଭାରତର 28ଟି ରାଜ୍ୟ ଅଛି ଆମର, 8ଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଅଛି। 41 ନମ୍ବର ପ୍ରଶ୍ନ, ଶିଶୁ ବିଦ୍ୟା ମନ୍ଦିର, ତୁମ ଶିଶୁ ବିଦ୍ୟା ମନ୍ଦିର ଆମର ଓଡ଼ିଶା, ପଶ୍ଚିମବଙ୍ଗ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ଏମାନଙ୍କୁ ମିଶେଇକି ଏଗୁଡ଼ିକ ସବୁ ପୂର୍ବ କ୍ଷେତ୍ରରେ ଯାଉଛନ୍ତି, ମନେ ରଖିବା ପୂର୍ବ କ୍ଷେତ୍ର। 42 ନମ୍ବର ପ୍ରଶ୍ନ, ବିଦ୍ୟାଭାରତୀର ସଂଗଠନ ମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀ ଗୋବିନ୍ଦ ଚନ୍ଦ୍ର ମହାନ୍ତ। ଶ୍ରୀ ଗୋବିନ୍ଦ ଚନ୍ଦ୍ର ମହାନ୍ତ। ଠିକ ଅଛି, ଶ୍ରୀ ଗୋବିନ୍ଦ ଚନ୍ଦ୍ର ମହାନ୍ତ। 43 ନମ୍ବର ପ୍ରଶ୍ନ, କେତୋଟି ସମ୍ଭାଗକୁ ନେଇ ଶିକ୍ଷା ବିକାଶ ସମିତି ଗଠିତ? 9ଟି ସମ୍ଭାଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ପୂର୍ବୋତ୍ତର, ଉତ୍ତର ପୂର୍ବ ଆଉ ଦକ୍ଷିଣ ପଶ୍ଚିମ, ମଧ୍ୟ, ଏଭଳି ନେଇକି 9ଟି ସମ୍ଭାଗ ନେଇ ଆମର ଗଠିତ। 44 ନମ୍ବର, ବର୍ତ୍ତମାନ ଓଡ଼ିଶା ଶିକ୍ଷା ବିକାଶ ସମିତିର ପ୍ରାନ୍ତ ନିରୀକ୍ଷକ, ପ୍ରାନ୍ତ ଆମର ଯେଉଁ ରହିଛି ଓଡ଼ିଶା ପ୍ରାନ୍ତ ନିରୀକ୍ଷକଙ୍କ ନାମ କ'ଣ? ଶ୍ରୀ ଅଶ୍ୱିନୀ କୁମାର ନାୟକ। ଶ୍ରୀ ଅଶ୍ୱିନୀ କୁମାର ନାୟକ। ଅଶ୍ୱିନୀ କୁମାର ନାୟକ। ଅଶ୍ୱିନୀ କୁମାର ନାୟକ। ଠିକ ଅଛି। 44 ନମ୍ବର। ବର୍ତ୍ତମାନ ବିଦ୍ୟାଳୟ ଛୁଟି ପୂର୍ବରୁ ପ୍ରତିଦିନ ତୁମେ କେଉଁ ରାଷ୍ଟ୍ରଗୀତ ବୋଲାଯାଏ? ବନ୍ଦେ ମାତରମ୍। 55, 45 ନମ୍ବର ତା ବନ୍ଦେ ମାତରମ୍। 46 ନମ୍ବର, କାଉ, କାଫ, କାଉର ଯେମିତି ଗାଈର ବାଛୁରୀ ହେଉଛି, ଗାଈର ଛୁଆ ହେଉଛି କାଫ, ବାଛୁରୀ ଆମେ କହନ୍ତି, ଟାଇଗର କବ୍, CUB, cub. 47 number, ଏଭଳି ଚିତ୍ର ଦେଇଛି, ତେଣୁ ଅଲଗା କିଏ? ନା ଅପସନ୍ ଡି ତ୍ରିଭୁଜ ହେବ, କାରଣ ସବୁଗୁଡ଼ିକ ଚତୁର୍ଭୁଜ ଦେଇଥିବା ବେଳେ ଡିଟା ହେଉଛି ତ୍ରିଭୁଜ। 48 ନମ୍ବର, 5 4 54, 6 7 67, ତେଣୁ 8 9, ତେଣୁ 9 ହିଁ ହେବ, 89 49, ଆନ୍ସରଟା 9 ହେବ। ବିଜ୍ଞାନରୁ ବୈଜ୍ଞାନିକ, ଇତିହାସରୁ ଐତିହାସିକ, ଐତିହାସିକ, ଐତିହାସିକ। ଏଇଭଳି ଗୋଟେ ଚିତ୍ର ଦେଇଛି, କେତୋଟି ବର୍ଗ ଚିତ୍ର ସେ ପଚାରିଛି, ଏଥିରୁ 9ଟି ବାହାରିବ। କିପରି ଦେଖାଯାଉଛି? 1 2 3 4, ତାପରେ ଚତୁର୍ଭୁଜ ଦେଇଛି, 1 2 3 4 5 6 7 8, କମ୍ପ୍ଲିଟ୍ 9। ତେବେ ବର୍ତ୍ତମାନ ଆମର ପଞ୍ଚମ ଶ୍ରେଣୀର ଯେଉଁ ସାଧାରଣ ଜ୍ଞାନ ବିଷୟ ଥିଲା ତାହା ସରିଯାଇଛି। ଆଶା ବିଶ୍ୱାସ ଆମେ ସମସ୍ତେ ଏଇ ଯେଉଁଗୁଡ଼ିକ କରାଗଲା ପ୍ରଶ୍ନର ଉତ୍ତର ସମସ୍ତେ ବୁଝିପାରିଥିବେ। ଯଦି ଆପଣମାନେ ବୁଝିଛନ୍ତି ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହା କରିବା ଦ୍ୱାରା ଆମକୁ ଆହୁରି ନୂତନ ନୂତନ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ସେ ପର୍ଯ୍ୟନ୍ତ ଆମେ ଆପଣଙ୍କ ପାଖରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ। ଆଉ ଥରେ ଦେଖା ହେବ ଆଉ ଏକ ନୂତନ ଭିଡ଼ିଓ।